ପାଗଳି ପାଗଳି ପ୍ରେମ ପାଗଳି, ପ୍ରେମରେ ପାଗଳି ହେଇ କୁଆରୀ ମାଟା କଳା ଛୁଆକୁ ଡଷ୍ଟବିନରେ ଫିଙ୍ଗି ଚାଲିଯାଏ। ଅଲାଜୁକି ଭାରିଜାଟା ବିଚ୍ ବଜାର ଉପରେ ନିଜ ସ୍ୱାମୀକି ଗୋଇଠା ମାରି ଚାଲିଯାଏ। ଦିନେ ସେଇ ସ୍ୱାମୀ ବିଚ୍ ରାସ୍ତା ଉପରେ ଠିଆ ହେଇ ଭିକ ମାଗୁଥିଲା। ମୁଁ ତାକୁ ପଚାରିଲି, ଆରେ ଭାଇ, କ'ଣ କରୁଛୁ? ଭିକ ମାଗୁଛୁ? ଆରେ ଭିକ କାହିଁକି ମାଗୁଛୁ? ଆରେ ଏଇ ଟଙ୍କା ପାଇଁ ଭିକ ମାଗୁଛୁ? ଛାଡ଼ିଦେ ଟଙ୍କା, ଛାଡ଼ିଦେ ସ୍ତ୍ରୀ, ଛାଡ଼ିଦେ ସମସ୍ତଙ୍କୁ, ମୋ ସାଙ୍ଗରେ ଆ। କିନ୍ତୁ ମୁଁ ତମ ସାଙ୍ଗରେ ଗଲେ କରିବି କ'ଣ? ଆରେ ପଇସା କମେଇବୁ, ବିଚ୍ ବଜାର ଉପରେ ଠିଆ ହେଇ ହିଞ୍ଜଡ଼ା ହବୁ, ହିଞ୍ଜଡ଼ା। କିନ୍ତୁ ଭାଇ, ମୁଁ ତ ଜଣେ ପୁରୁଷ, ମୁଁ ହିଞ୍ଜଡ଼ା କେମିତି ହେବି? ଆବେ ତତେ ହିଞ୍ଜଡ଼ା ମୁଁ କରିବି, କ୍ଲିନର କରି ମୁଁ ଟଙ୍କା ରୋଜଗାର କରିବି। ସମସ୍ତେ କହନ୍ତି ଏ ଦେ ଦନାଦନ ପାର୍ଟି, ଏ ଦେ ଦନାଦନ ପାର୍ଟି ଯାହାକୁ ନିଏ ତାକୁ କ୍ଲିନର କରି ଛାଡ଼େ। ତତେ ବି ମୁଁ ନେବି, ବିଚ୍ ବଜାରରେ କ୍ଲିନର କରି ଛାଡ଼ିବି।
ଖଳନାୟକ ଅବିନାଶ ଦାସ ଓରଫ ମିଲନ୍। ପେଣ୍ଡାଲରେ ଚଢ଼ୁ ଚଢ଼ୁ ନାଲି ରଙ୍ଗୀନ ଲାଇଟ୍ ସହିତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ତାଙ୍କର ଡାଇଲଗ୍ ଇକୋ ସିଷ୍ଟମ ସହିତ ଦର୍ଶକଙ୍କୁ ଝୁମେଇ ଦିଅନ୍ତି। ଦମଦାର ଡାଇଲଗ୍ରେ ବଳିଷ୍ଠ ଅଭିନୟ, ଭୟାନକ ଚେହେରା, ନିଆରା ଅଭିନୟ ପାଇଁ ସବୁବେଳେ ସେ ଚର୍ଚ୍ଚାରେ।
ଆଜି ମୋ ବାପାଙ୍କ ଜନ୍ମଦିନରେ ମୋ ଭାଇ ମରିଗଲେ। ଆଉ କିଛି ସମୟ ପରେ ମୋ ଭାଉଜ ବିଧବା ବେଶରେ ସେ ଘରୁ ଆସିବେ। ମୋ ଭାଇ ମରିଯିବାଟା ମୋତେ ଯେତିକି କଷ୍ଟ ଲାଗୁନି, ମୋ ଭାଉଜ ବିଧବା ହେଇଯିବାଟା ମୋତେ ସେତିକି ଆନନ୍ଦ ଦଉଛି। କାରଣ ମୋ ରାମଚନ୍ଦ୍ର ପରି ଭାଇ ମୋତେ ଲକ୍ଷ୍ମଣ ପରି ବଞ୍ଚିବାର ସୁଯୋଗ ଦଉନଥିଲା। ଦେଲି, ମାରିଦେଲି।
ପୁରୀ ଜିଲ୍ଲାର ମାଟିଆପଡ଼ା ଗାଁରେ ଜନ୍ମଗ୍ରହଣ କରିଥିଲେ ମିଲନ। ପରିବାର କହିଲେ ବାପା ସ୍ୱର୍ଗତ ବିରଞ୍ଚି ନାରାୟଣ ଦାସ ଓ ମାତା ଶୁଭଲକ୍ଷ୍ମୀ ଦାସ, ଆଉ ଜଣେ ଭାଇ ଅଛନ୍ତି। ବାପାଙ୍କ ଅନିଚ୍ଛା ସତ୍ତ୍ୱେ ମଧ୍ୟ ମିଲନ ଅଭିନୟ ଜଗତରେ ପାଦ ଥାପିଛନ୍ତି। ଯାତ୍ରା ତାରପୁରର ଖଳନାୟକ ପ୍ରସନ୍ନ ଆଚାର୍ଯ୍ୟ ପ୍ରଥମେ ମିଲନକୁ ଖଳନାୟକ ଭୂମିକାରେ ଅଭିନୟ କରିବାକୁ ସୁଯୋଗ ଦେଇଥିଲେ। ବାସ୍, ତା ପରଠୁ ଆଉ ପଛକୁ ଫେରି ଚାହିଁନାହାନ୍ତି ଏ ଭର୍ସାଟାଇଲ୍ ଆକ୍ଟର।
ତାଙ୍କ ଘର ଆମ ପୁରୀ ସ୍ୱର୍ଗଦ୍ୱାର, ଆମ ଘର ପୁରୀ ମାଟିଆପଡ଼ା। ତ ମିଳନଟା ଗୋଟେ ଅନ୍ନପୂର୍ଣ୍ଣା ଥିଏଟରରେ ହେଲା। ସେ ଜଣେ ଭଲ ଡାନ୍ସର, ଆଉ ମୁଁ ବି ଡାନ୍ସର ସେତେବେଳେ। ତ ଡ୍ୟାନ୍ସର ଏମିତି ଗୋଟେ ଗୀତ ନାଚୁଥିଲେ, ତ ଦେଖିକି ମୋତେ ଭାରି ପସନ୍ଦ ହେଲା। ମୁଁ ତାଙ୍କୁ ଯାଇ ପଚାରିଲି ଯେ ଆଚ୍ଛା, ଏଇ ଯେଉଁ ଝିଅ ନାଚୁଛି, ତାଙ୍କ ଘର କେଉଁଠି? ତାଙ୍କ ଘର ସ୍ୱର୍ଗଦ୍ୱାର। ମୁଁ କହିଲି କ'ଣ ସ୍ୱର୍ଗଦ୍ୱାର? ହଉ ଠିକ୍ ଅଛି, ଆଉ ମୁଁ ଯାଇ ଦେଖା କରିବି। ଆଉ ଏଠି ମୁଁ ଯାଇ ସମୁଦ୍ର କୂଳେ ପହଞ୍ଚିଲି। ପହଞ୍ଚି ପଚାରିଲି କେଉଁଠି ସେ ତାଙ୍କ ଘରଟା? ଏଇ ତାଙ୍କ ଘର। ମୁଁ ତାଙ୍କୁ ଯାଇ ପଚାରିଲି ତାଙ୍କ ବାପାଙ୍କୁ, ମୁଁ ଯାହା କ'ଣ ଆଉ ଝିଅ ସବୁବେଳେ ପ୍ରୋଗ୍ରାମ୍ ଯାଉଛି ନା? ଏବେ ଛୋଟ ଛୋଟ ପ୍ରୋଗ୍ରାମ୍ କରୁଛି, ଏବେ ନାଇନ୍ଥ କ୍ଲାସ୍ରେ ପଢ଼ୁଛି, ଛୋଟ ଛୋଟ ପ୍ରୋଗ୍ରାମ୍ କରୁଛି। ମୁଁ କହିଲି ନା ଏତିକି ବେଳେ। କିଛି ବର୍ଷ ପରେ ଘରେ ମୁଁ କହିଲି, ଘରେ ପଚାରିଲେ କାଷ୍ଟ କ'ଣ? ମୁଁ କହିଲି ଏଇ କାଷ୍ଟ। ବାହାଘର ହେଲା, ବାହାଘର ପୁଅଟି ବି ହେଲା। ଆଉ ତାପରେ ମୋର ତ କ୍ୟାରିୟର ଆଗକୁ ଆଗକୁ ଚାଲିଲା। ସେଇଠୁ ଗୌରୀ ଗଣନାଟ୍ୟ, ସେଇ ଯେଉଁ ସବୁ ଉପରବାଲା ଖେଳ, ତାପରେ ବି ସାନ ପୁଅଟି ଜନ୍ମ ହେଲା। ତାପରେ ଜଗନ୍ନାଥଙ୍କ ଦୟାରେ ସବୁ ତ ଭଲ ଚାଲିଛି। ଆଉ
ଅନେକ ନାଟକରେ ନିଜ ଅଭିନୟର ଛାପ ଛାଡ଼ିଛନ୍ତି। ଖଳନାୟକର ଚରିତ୍ର ଭିତରେ ଦର୍ଶକଙ୍କୁ ଝୁମେଇଛନ୍ତି, ମନେଇ ନେଇଛନ୍ତି। ବିଶେଷ କରି ତାରପୁର ଗଣନାଟ୍ୟର ମହାଯଜ୍ଞ, ସୁନା ସବାରିରେ ଶାନ୍ତି ବସିଛି, ତ୍ରିନାଥ ଗଣନାଟ୍ୟର ବିସ୍ଫୋରଣ 2012, ଭଙ୍ଗା ସିଲଟରେ ଜୀବନ ଅଙ୍କ, କିଏ କଲା ମୁନିକୁ ବଦନାମ ଏବଂ ଗୌରୀ ଗଣନାଟ୍ୟର ସବୁ ଉପରବାଲାର ଖେଳ, ତତ୍ସହିତ ସ୍ୱାମୀର ସିନ୍ଦୁର ସତ ଲାଗୁନି, ଧରମ ସ୍ତ୍ରୀ, ସେଦିନର କଥା ମନେ ଅଛି ନା, ଏ ତମାମ ଯାତ୍ରାରେ ନିଜ ଅଭିନୟର ଛାପ ଛାଡ଼ି ଦର୍ଶକମାନଙ୍କୁ ସେ ନିଜ ଆଡ଼କୁ ଆକୃଷ୍ଟ କରନ୍ତି। ନିଜର ଆଇକନିକ୍ ଷ୍ଟାଇଲ୍ ସହିତ ଭିଲିଆନ ଲୁକ୍ରେ ସେ ଦର୍ଶକଙ୍କୁ ନିଜ ଆଡ଼କୁ ଟାଣି ନିଅନ୍ତି। ମଞ୍ଚରେ ଅଭିନୟ କରୁଥିବା ସମୟରେ ବାପାଙ୍କ ଦେହାନ୍ତ ଖବର ପାଇ ମଧ୍ୟ କଷ୍ଟକୁ ଛାତିରେ ଚାପି ରଖି ଅଭିନୟ କରିଥିଲେ ବୋଲି ଅତ୍ୟନ୍ତ ଦୁଃଖର ସହିତ କହିଛନ୍ତି ଅବିନାଶ। ସେ ଆହୁରି ମଧ୍ୟ କୁହନ୍ତି, ଦର୍ଶକଙ୍କ ଆଶୀର୍ବାଦ ଥିଲେ ସେ ଆହୁରି ଆଗକୁ ବଢ଼ିବେ।
ତୋଫା ଚାନ୍ଦିନୀ ରେ।
ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ। ଓ ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ।
ଭୁବନେଶ୍ୱରରୁ ଅଜୟ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।